କରୋନା ସଂକ୍ରମଣ ବଢ଼ୁଛି, ତା ସହିତ କଟକଣା ବି ଏବେ କଡ଼ାକଡ଼ି ହେଲାଣି। ହେଲେ ଲୋକେ ପ୍ରକୃତରେ କେତେ ସଚେତନ, ଏ ପ୍ରଶ୍ନ ମନକୁ ଆସିବ। ମାର୍କେଟ ଏବଂ ସର୍ବସାଧାରଣ ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଶିଶିର ସରସ ମେଳାରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ତାର ଚିତ୍ର। ଏପଟେ ଆଜି କଟକ ସହରରେ ମାସ୍କ ଚେକିଂକୁ ଜୋରଦାର କରିଛି ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସହରର ବିଭିନ୍ନ ମଲ୍ ଏବଂ ମାର୍କେଟ ଆଦି ସ୍ଥାନରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚେକିଂ କରାଯାଇଛି। ଏଥିସହିତ କୋଭିଡ ଗାଇଡଲାଇନ୍ ନେଇ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସଚେତନ ବି କରାଯାଉଛି। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି କ'ଣ, ଚିତ୍ର କ'ଣ ଜାଣିବା ଏବଂ ସିଧାସଳଖ ଯିବା ରାଜଧାନୀ ଭୁବନେଶ୍ୱରକୁ, ଯେଉଁଠି ଶିଶିର ସରସ ମେଳା ଚାଲିଛି। ସିଧାସଳଖ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଟକକୁ ଯିବା, କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଗୋଟିଏ ସମୟ ଥିଲା ଦ୍ୱିତୀୟ ଲହର ସମୟରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ଠିକ୍ ସେହି ଜାଗାରେ ଖୋର୍ଦ୍ଧା ଜିଲ୍ଲା 1 ନମ୍ବରରେ ଥିଲା ଏବଂ ଦ୍ୱିତୀୟ ଜିଲ୍ଲା ଭାବରେ କଟକ ସହର ଥିଲା, କଟକ ଜିଲ୍ଲା ରହିଥିଲା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ଯେଉଁଭଳି ଭାବରେ ନିଜର ସଂକ୍ରମଣ ବିସ୍ତାର କରୁଛି, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ ଲୋକ ସଚେତନ ନ ହେଲେ ଗୋଟେ ଭୟଙ୍କର ସ୍ଥିତି ରାଜ୍ୟରେ ତିଆରି ହୋଇପାରେ। କଟକ ଜିଲ୍ଲାବାସୀ କେତେ ସଚେତନ, ଖାସ କରିକି କଟକ ସହରରେ ଆପଣ ଲୋକଙ୍କର ସମାଗମ ଆପଣ କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ସେଇ ସଚେତନତା ଆସିଲାଣି ଯାହା ଆମେ ଚାହୁଁଛେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ କଟକ ସହରରେ ଆଜି ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ। ଆମେ ଏବେ ଗୌରୀଶଙ୍କର ପାର୍କରେ ରହିଛୁ, ଯେଉଁଠି ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଆପଣ ଦେଖିବେ ଯେ 50% ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ଲୋକମାନେ ଯେଉଁମାନେ ଏ ମାର୍କେଟରେ ଯିବା ଆସିବା କରୁଛନ୍ତି, ସାଧାରଣ କାମ ପାଇଁ ବାହାରକୁ ବାହାରିଛନ୍ତି, ଅଧିକାଂଶ କାହିଁକି ମାସ୍କ ପିନ୍ଧୁନାହାନ୍ତି? ଯଦିଓ ମାସ୍କ ଯେ କେବଳ କି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ପୋଲିସ ସେମାନଙ୍କୁ କହିବ ହିଁ ମାସ୍କ ପିନ୍ଧିବା ପାଇଁ, ସେମାନେ ମାସ୍କ ପିନ୍ଧିବେ, କିନ୍ତୁ ନହେଲେ ମାସ୍କ ପିନ୍ଧିବେନି। ଏ ମାସ୍କ ପିନ୍ଧିବାଟା ଗୋଟେ ବଡ଼ ବ୍ୟାଧି ଯେମିତି ହେଇଛି। ଏବଂ ସାମାଜିକ ଦୂରତା କଥା ଯଦି କହିବେ, ମାର୍କେଟ ପ୍ଲେସ୍ରେ ସାମାଜିକ ଦୂରତା ରହୁନି ଏବଂ ତା ସହିତ ଲୋକମାନେ ଜାଣିଶୁଣି ମଧ୍ୟ ଅନେକ ସ୍ଥାନରେ ଭିଡ଼ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଅନେକ ଲୋକ ଯେଉଁମାନେ ବଜାରକୁ ଆସୁଛନ୍ତି ସେମାନଙ୍କ ପକେଟରେ ମଧ୍ୟ ମାସ୍କ ରହୁଛି, କିନ୍ତୁ ସେମାନେ ମାସ୍କ ପିନ୍ଧୁନାହାନ୍ତି। ତେଣୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ସମ୍ପର୍କରେ ଆମେ କି କଟକ ବାସିନ୍ଦାଙ୍କୁ ପଚାରିବା, କ'ଣ କହିବେ? ପ୍ରକୃତରେ ଏବେ କୋଭିଡ ପୁଣି ବଢ଼ିଛି 2 ଦିନ ଧରି, ତେଣୁ ଆପଣ କେତେ ସଚେତନ ଆମେ ଅଛେ? ପ୍ରକୃତରେ ମାସ୍କ ପିନ୍ଧିବାଟା ନିହାତି ଜରୁରୀ ନା ନାହିଁ?
ଦେଖନ୍ତୁ, ପ୍ରଶାସନର ନିଷ୍ପତ୍ତି କ୍ରମେ ଆମମାନଙ୍କୁ ଯାହା କୁହାଯାଉଛି, ଆମେ ସମସ୍ତେ ମାସ୍କ ପିନ୍ଧୁଛୁ। କଟକ ସହରରେ ଯେଉଁଭଳି ଭାବରେ କରୋନାର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଗତକାଲି କିଛି ବି ସଂଖ୍ୟା ବଢ଼ିଥିଲା, ତାଠୁ ଅଧିକା ଆହୁରି ବଢ଼ିଛି। ଆମେ ପ୍ରଶାସନର ନିୟମକୁ ଦେଖିକି ମାସ୍କ ପିନ୍ଧୁଛୁ, ସୋସିଆଲ ଡିଷ୍ଟାନ୍ସ କରୁଛୁ। ଆମ ଦ୍ୱାରା ଯାହା ହେଉଛି, ଆମେ କଟକ ସହରବାସୀ ହିସାବରୁ କରୋନା କେମିତି ଭୂତାଣୁକୁ ଦୂର କରିବା ପାଇଁ ଆମେ ପ୍ରଶାସନ ଯାହା କହୁଛନ୍ତି ସଚେତନ ସୃଷ୍ଟି କରୁଛୁ। ତାପରେ ବି ଶୁଣାଯାଉଛି କି ଆଗାମୀ ଦିନେ ଲକଡାଉନ ହେବାର ସମ୍ଭାବନା ଅଛି। ଲକଡାଉନ ହେଲେ ଆଜ୍ଞା ଇଏ ଗରିବିଆ, ଇଏ କଟକିଆ ମାନେ ଖାଇବାକୁ ପାଇବେନି। ସରକାରଙ୍କ ଯାହା ନିଷ୍ପତ୍ତି ଆସିବ, ପ୍ରଶାସନର ଯାହା ଗାଇଡ଼ ଆସିବ, ତା ପ୍ରତିଶ୍ରୁତି ମାନିକି ଆମେ ଚାଲିବା। ସରକାରଙ୍କର ଯାହା ନିର୍ଦ୍ଦେଶ ହେଲେ ଆମେ ସୋସିଆଲ ଡିଷ୍ଟାନ୍ସ କରୁଛୁ। ଖାସ କରିକି ଏ କଟକ ସହର ହେଉଛି ହଜାର ବର୍ଷର ସହର, 52 ବଜାର
କ'ଣ କହିବା, ପ୍ରକୃତରେ କେତେ ଜରୁରୀ ମାସ୍କ ପିନ୍ଧିବା ଏବଂ
ନିହାତି ଆଜ୍ଞା, ବହୁତ ବହୁତ ଜରୁରୀ। ଏଇଟା ସମସ୍ତଙ୍କୁ ମାନିବା ଦରକାର। ନ ମାନିଲେ ଆ ପାଇଁ ବହୁତ କ୍ଷତି ହେବ ଆଜ୍ଞା। କିନ୍ତୁ ଆମ ଅନୁରୋଧ ହେଉଛି ଲକଡାଉନଟା ନ କରାଯାଉ, ବୁଝିଲେ ଆଜ୍ଞା। କିନ୍ତୁ ମାସ୍କଟା ପିନ୍ଧିକି ସମସ୍ତେ ନିୟମଟା ଯେଉଁଟା ମାନିବା କଥା ନିହାତି ଆଜ୍ଞା, ସେଇଟା ହେଉଛି ସମସ୍ତ।
ବିଭୂତି, ଲୋକ ଏକଥାକୁ ସ୍ୱୀକାର କରୁଛନ୍ତି ମାସ୍କ ନିହାତି ପିନ୍ଧିବା ଦରକାର। ଗଣମାଧ୍ୟମ ସାମ୍ନାକୁ ଆସି ସାରିବା ପରେ ଲୋକ ଅନ୍ତତଃ ପକ୍ଷେ ମୁହଁର ମାସ୍କଟି ଲଗାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କୁ ଏତେ ସଚେତନତା ସୃଷ୍ଟି କରାଯିବା ପରେ, ସଚେତନ କରାଯିବା ପରେ ବି ଏବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆବଶ୍ୟକତା ପଡ଼ୁଛି ଏବଂ ଯାଇକି ଚଢ଼ଉ କରିକି ତାଙ୍କୁ ଫାଇନ୍ ଆଦାୟ କରିବାକୁ ପଡ଼ୁଛି। ଲୋକ ସବୁ ଜାଣିଶୁଣି ଏଭଳି କରୁଛନ୍ତି ନା ପ୍ରକୃତରେ ଖାମଖିଆଲି ମନୋଭାବ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ କେବଳ ଖାମଖିଆଲ ମନୋଭାବ ଛଡ଼ା ଆଉ କିଛି ନୁହଁ। ଯଦି ଆପଣ ଦେଖିବେ, ଯେତେବେଳେ ଗଣମାଧ୍ୟମ ପହଞ୍ଚୁଛି, ଲୋକ ସେଠି ମାସ୍କଟାକୁ ପିନ୍ଧୁଛନ୍ତି ଏବଂ ଗଣମାଧ୍ୟମ କହୁଛନ୍ତି ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ସାମାଜିକ ଦୂରତା ରଖିବା ନିହାତି ଆବଶ୍ୟକ।
କିନ୍ତୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ, ପୋଲିସକୁ ଏନଫୋର୍ସମେଣ୍ଟ କରିବାକୁ ପଡୁଛି, ଯାହାକି ଆଜି ଦେଖିବାକୁ ପଡ଼ିଛି। ଏବଂ ଯେତେବେଳେ କଟକ ସହର ଏବଂ କଟକ ଜିଲ୍ଲାରେ ପୁଣି ବଢ଼ିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟରେ ଓମିକ୍ରନଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ସେ କ୍ଷେତ୍ରରେ ଯଦି ସମସ୍ତେ ସଚେତନ ନ ହେବେ, ଯେ କେବଳ ଖାଲି କହିବା ନୁହଁ, ପ୍ରକୃତରେ ତାକୁ କାମରେ ଲଗେଇବା, ସେ ଯେପର୍ଯ୍ୟନ୍ତ ନ ହେଇଛି ତା ଏ କୋଭିଡ ମୁକାବିଲା କରିହେବ ନାହିଁ। ତେଣୁ ସରକାର ବାରମ୍ବାର କହୁଛନ୍ତି, ଯାହା ଆପଣ ଜାଣିଛନ୍ତି, ଆଜିଠାରୁ ପ୍ରଥମରୁ ପଞ୍ଚମ ଖୋଲିବାର ଥିଲା, ତାହା ଖୋଲାଯାଇନାହିଁ, ପୁଣି ସ୍ଥଗିତ ରଖାଗଲା ନିଷ୍ପତ୍ତିକି, ଯେହେତୁ 2 ଦିନ ଧରି କୋଭିଡ ସଂଖ୍ୟା ବୃଦ୍ଧି ହେଲା। ଅନ୍ୟପଟରେ 15ରୁ 18 ବର୍ଷ ବୟସ୍କଙ୍କର ଆଜିଠାରୁ ଟୀକାକରଣ ସାରା ରାଜ୍ୟରେ ଆରମ୍ଭ ହୋଇଛି। ତେଣୁ ସବୁ ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି କିଭଳି କୋଭିଡକୁ ମୁକାବିଲା କରାଯାଇପାରିବ।
ବିଲକୁଲ ବିଭୂତି, ସରକାରଙ୍କ ପକ୍ଷରୁ ତମାମ ଏଠି ପଦକ୍ଷେପ ତ ନିଆଯାଉଛି, କିନ୍ତୁ ଗ୍ରାଉଣ୍ଡ ଏଠି ଲୋକମାନଙ୍କୁ ଆହୁରି ଟିକେ ସଚେତନ ହେବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଯେ ଦେଶ ବାହାରେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ କଟକଣା, ଅନ୍ୟପଟେ ଏଠି ଲୋକମାନଙ୍କର ଅମାନିଆପଣ, ତାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା ଦିନ ପରେ ଦିନ ପ୍ରତ୍ୟେକ ଦିନ ଏଠି ବଢ଼ିବାରେ ଲାଗିଛି। କଟକ ଯାଇଥିଲେ, ଏବେ ଯିବା ରାଜଧାନୀ ଭୁବନେଶ୍ୱରକୁ। ଶିଶିର ସରସ ମେଳା ହେଉଛି ରାଜଧାନୀ ଭୁବନେଶ୍ୱରରେ କିଛି ଦିନ ହେବ। ବର୍ତ୍ତମାନର ଚିତ୍ର ସେଠି କ'ଣ ଜାଣିବା। ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, କଟକରେ ଏବେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି, ଏଠି କରାଯାଉଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ ଏବେ ଅଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ଶିଶିର ସରସ ଯେଉଁ ଚାଲିଛି ଜାନୁଆରୀ 6 ପର୍ଯ୍ୟନ୍ତ ଯେଉଁ ରହିଛି, କିନ୍ତୁ ଏଠିକି ମେଳା ହେଉଛି, ଲୋକମାନେ ଆସନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ଗାଇଡଲାଇନ୍ ମାନନ୍ତୁ ବୋଲି ସରକାର ନିୟମ କରିଛନ୍ତି। ଆଉ ଏଠି ବି ଦେଖାଉଛୁ ଆମେ ଆପଣଙ୍କୁ ଭିଜୁଆଲ ଦେଖନ୍ତୁ, ସାନିଟାଇଜର ମଧ୍ୟ ରଖାଯାଇଛି, ମାସ୍କ ପାଇଁ ମଧ୍ୟ ସଚେତନ ବାରମ୍ବାର କରାଯାଉଛି ଯେ ମାସ୍କ ନ ପିନ୍ଧିଲେ ଭିତରକୁ ଆସନ୍ତୁ ନାହିଁ। କିନ୍ତୁ ଏଇଠି ଯେଉଁ ବୁଲିବା ପାଇଁ ଯେଉଁ ଶୀତୁଆ ସନ୍ଧ୍ୟାରେ ରାଜଧାନୀବାସୀମାନେ ଆସୁଛନ୍ତି ବୁଲିବା ପାଇଁ, କରୋନାର କୌଣସି ପ୍ରକାର କଟକଣାକୁ ସେମାନେ ମାନୁନଥିବା ଦେଖିବାକୁ ମିଳୁଛି। ଗହଳି ଜାଗାରେ ବାରମ୍ବାର ଏଠି ସଚେତନ କରାଯାଉଛି ଯେ ଆପଣମାନେ ଗହଳି କରନ୍ତୁ ନାହିଁ, କୌଣସି ଷ୍ଟଲ୍ ଆଗରେ ବେଶୀ ସମୟ ରୁହନ୍ତୁ ନାହିଁ। କିନ୍ତୁ ବାରମ୍ବାର ଏଇଟା ମଧ୍ୟ ଦେଖିବାକୁ ମିଳୁଛି ଲୋକମାନେ ବହୁତ ଗହଳି କରୁଛନ୍ତି, ମାସ୍କକୁ ନିଜ ବ୍ୟାଗରେ ରଖିଦେଉଛନ୍ତି, କିନ୍ତୁ ମାସ୍କ ଭିତରକୁ ଆସିଲା ପରେ ଗ୍ରାଉଣ୍ଡ ଭିତରକୁ ମାସ୍କକୁ ବ୍ୟବହାର କରୁନାହାନ୍ତି। ବହୁ ଜାଗାରେ ତ ବହୁତ ଷ୍ଟଲ୍ ଆଗରେ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଶିଶିର ସରସ ଏଇ ଯେଉଁ ପଡ଼ିଆର ପୁରା ଭିଜୁଆଲ ଦେଖାଉଛୁ, ଦେଖନ୍ତୁ କୋଉଭଳି ଭାବରେ ଗହଳି ଲାଗିକି ରହିଛି ଷ୍ଟଲ୍ ଗୁଡ଼ିକ ସାମ୍ନାରେ, ଯେଉଁଟାକି ବାରମ୍ବାର ସରକାର ଗାଇଡ଼ଲାଇନ୍ ଜାରି କରୁଛନ୍ତି ଯେ କେବଳ ମାସ୍କ ପିନ୍ଧିଲେ, କେବଳ ସୋସିଆଲ ଡିଷ୍ଟାନ୍ସ ରଖିଲେ ଆମେ କରୋନାକୁ ଜିତିପାରିବା। ଯଦି ଓମିକ୍ରନ୍ କଥା କହିବା, କରୋନା ବି ଏବେ ଆସ୍ତେ ଆସ୍ତେ ବଢ଼ିବାରେ ମଧ୍ୟ ଲାଗିଲାଣି। ଯଦି ଆମେ କଟକ କଥା କହିବା, ଭୁବନେଶ୍ୱର କଥା କହିବା, ରାଜ୍ୟର ବିଭିନ୍ନ ଜିଲ୍ଲା କଥା କହିବା, ସବୁଠୁ ବଡ଼ ଜିନିଷ ହେଉଛି ଆମେ ମାସ୍କ ବ୍ୟବହାର କରିବା ଆଉ ସାନିଟାଇଜର ୟୁଜ୍ କରିବା ଆଉ ସୋସିଆଲ ଡିଷ୍ଟାନ୍ସ ରଖିବା। କିନ୍ତୁ ଆପଣଙ୍କୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ଦେଖନ୍ତୁ ଏଠି ହୁଏତ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ସେ ସଚେତନତା ଏଯାଏ ହୁଏତ ଆସିନି, ଯେଉଁଟାକି ବହୁତ ଆବଶ୍ୟକତା ରହିଛି ଯେ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ, ସରକାର ଯେତେ ବି ଗାଇଡ଼ଲାଇନ୍ କରନ୍ତୁ, ଯେତେ ବି ସଜାଗ ହୁଅନ୍ତୁ, କିମ୍ବା ବିଏମ୍ସିର ବାରମ୍ବାର ଚଢ଼ାଉ କରାଯାଉଛି। ଆପଣ ମଧ୍ୟ ଏବେ କିଛି ଦିନ ଘଟଣା ଆମେ ଯଦି ଦେଖିବା ତାହେଲେ ବାରମ୍ବାର ମଧ୍ୟ ଗହଳି ଜାଗା ଗୁଡ଼ିକୁ ମଧ୍ୟ ବିଏମ୍ସି ଚଢ଼ାଉ କରୁଛନ୍ତି ଆଉ ଲୋକମାନଙ୍କୁ ବାରମ୍ବାର ମଧ୍ୟ ସଚେତନ କରୁଛନ୍ତି ଯେ ଆମେ ଆମର ଏଇ ଲଢ଼େଇକୁ ଆମେ ନିଜେ ସେତେବେଳେ ପର୍ଯ୍ୟନ୍ତ ଜିତିପାରିବା ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ହୋଇପାରିବା, ନିଜେ ମାସ୍କ ପିନ୍ଧିପାରିବା, ନିଜେ ଗହଳି ଠାରୁ ଦୂରେଇକି ରହିବା। ଗୋଟିଏ ଜାଗାରେ ଯେଉଁ ବହୁତ ଲୋକମାନେ ଗହଳିରେ ରହୁଛନ୍ତି ସେଇଠୁ ହୁଏତ କାହାକୁ ନା କାହାକୁ ସଂକ୍ରମଣ ହୋଇଥିବ, ଆଉ ସେଇଠୁ କେତେ ଜଣଙ୍କୁ ସଂକ୍ରମଣ ହେବ, ସେଇଠୁ କେତେ ଜଣ ଯେ ଘରକୁ ନେଇକି ଯିବେ ସଂକ୍ରମଣ, ତାହାର ମଧ୍ୟ ହିସାବ କେହି ବି କରିପାରିବେନି। କାରଣ ବାରମ୍ବାର ଗହଳି ଭିତରେ ଲୋକମାନେ ରହୁଛନ୍ତି, ଷ୍ଟଲ୍ ଆଗରେ ଗହଳି ଜମାଉଛନ୍ତି। ଦେଖନ୍ତୁ ଏଇ ଯେଉଁ ଶିଶିର ସରସ ଯେଉଁ ମେଳାର ପଡ଼ିଆରେ ଲୋକମାନେ ଦେଖନ୍ତୁ, ଗୋଟିଏ ଜାଗାରେ କୋଉଠି ବି ସୋସିଆଲ ଡିଷ୍ଟାନ୍ସ ଆପଣ ମାନେ ଦେଖିବା ପାଇଁ ପାଇବେନି, ସବୁଠି ଗହଳି ରହିଛି।
ଅରୁନ୍ଧତୀ, ପ୍ରଶାସନ ଫାଇନ୍ ନ କାଟିବା ପର୍ଯ୍ୟନ୍ତ ଲୋକମାନେ ସୁଧୁରୁ ନାହାନ୍ତି।
ଆଉ ଏଥିରେ ବାରମ୍ବାର ଏଠି କୁହାଯାଉଛି ମଧ୍ୟ।
ପୋଲିସକୁ ବାଧ୍ୟ ହୋଇକି ଜାଗା ଜାଗାରେ ଜଗିବାକୁ ପଡୁଛି କି ଲୋକ ସଚେତନ ଅଛନ୍ତି କି ନାହିଁ, କଟକଣାକୁ ମାନୁଛନ୍ତି କି ନାହିଁ। ଏଭଳି ସ୍ଥିତି ବର୍ତ୍ତମାନ ସେଠି ତିଆରି ହେଇଛି କି ନାହିଁ, ଯେଉଁ ଜାଗାରେ ଯେଉଁ ଦୋକାନୀ ହେଇଗଲେ କି ଯେଉଁ ଗ୍ରାହକ ହୋଇଥିଲେ ସେମାନେ ନିୟମ ଖିଲାପ କରିଥିବେ, ଭାଙ୍ଗିଥିବେ ଏବଂ ତାଙ୍କୁ ଫାଇନ୍ କଟାଯାଇଥିବ, ଏମିତି କିଛି ଚିତ୍ର ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରବୀଣ, ଏଇଠି ଏଇ ପଡ଼ିଆ ଯେଉଁ ଭିତରେ ମେଳା ହେଉଛି, ଏଠି ବାରମ୍ବାର ସରକାରଙ୍କର ବିଭିନ୍ନ ଲୋକ ଏଇ ଯେଉଁ ମେଳା ଯେଉଁ ମେଳାକୁ ଆସୁଛନ୍ତି ଆଉ ଏଠି ବି ଆନାଉନ୍ସ କରୁଛନ୍ତି। ଏଇଠି ଯେଉଁ ଲୋକମାନେ ବି ଅଛନ୍ତି, ଦେଖନ୍ତୁ, ମାଇକ୍ ଯୋଗେ ମଧ୍ୟ ଆନାଉନ୍ସ କରୁଛନ୍ତି। ଏଇଠି ପ୍ଲିଜ୍ ପ୍ଲିଜ୍ ମାସ୍କ ଲେଖିକି ବି ବୁଲୁଛନ୍ତି ଯେ ପିଲାମାନେ କିଭଳି ଭାବରେ ଲୋକମାନଙ୍କୁ ଷ୍ଟଲ୍ ଆଗରେ ଧରିକି ବୁଲୁଛନ୍ତି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଗହଳି କରନ୍ତୁ ନାହିଁ, ଆଉ କୌଣସି ବି ଷ୍ଟଲ୍ ଆଗରେ ବେଶୀ ଲୋକ ଜମା ହୁଅନ୍ତୁ ନାହିଁ। ଏଇଠି ଦେଖନ୍ତୁ, ମାସ୍କ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଏଠାରେ ନିଯୁକ୍ତି କରାଯାଇଛି, ଯେଉଁମାନେ ମାସ୍କ ନ ପିନ୍ଧୁଥିବା ଲୋକଙ୍କୁ। ଆପଣମାନେ କେମିତି ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି କେମିତି ସଚେତନ କରୁଛନ୍ତି?
ମାସ୍କ ନ ପିନ୍ଧିବା ଲୋକଙ୍କୁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ, ଏମିତି କହିକି ସଚେତନ କରୁଛୁ।
ବହୁତ ଲୋକ ନ ପିନ୍ଧିକି ବି ଆସୁଥିବେ।
ନା, ପିନ୍ଧିକି ଆସୁଛନ୍ତି। ଯିଏ ନ ଆସୁଛି, ଆଗରେ ଅଛନ୍ତି ଲୋକମାନେ ଆମର, ତାଙ୍କମାନେ କହୁଛନ୍ତି ପିନ୍ଧିକି ଆସନ୍ତୁ, ନାହିଁ ତ ସେଇଠି ତା ଷ୍ଟୋର୍ ଅଛି, ସେଇଠୁ କିଣିକି ପିନ୍ଧିକି ଆସନ୍ତୁ ଏମିତି କୁହା।
ଦେଖନ୍ତୁ, ଷ୍ଟୋରରୁ ମାସ୍କ କିଣିକି ପିନ୍ଧିକି ଆସିବା ପର୍ଯ୍ୟନ୍ତ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ମାନେ ମଧ୍ୟ ବୁଲୁଛନ୍ତି ଏଠାରେ ଲୋକମାନଙ୍କୁ ଆଉ ଷ୍ଟଲ୍ ଲୋକମାନଙ୍କୁ ସଚେତନ କରିବା ପାଇଁ, ବିନା ମାସ୍କରେ ଭିତରକୁ ଆସନ୍ତୁ ନାହିଁ। କିନ୍ତୁ ସେଇଠୁ ଆସିଲା ପରେ ବାହାରେ ଏଇଭଳି ଦୃଶ୍ୟ ଆମକୁ ଦେଖିବାକୁ ନଜର ଆସୁଛି। ଆଉ ଏଠାରେ ମଧ୍ୟ ଯେ ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, ସବୁ ପ୍ରକାର ଲୋକମାନେ ଏଠାକୁ ଆସୁଛନ୍ତି। ଆଉ କାହାକୁ କେତେ ସଂକ୍ରମଣ ହେଇଥିବ ଏଠି ଜାଣିବା ବି ମୁସ୍କିଲ, କାରଣ ମାସ୍କ ନଥିଲେ ତ ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ବି ଆସିପାରିବ, ଆଉ ଯେଉଁମାନେ ବି ଆସୁଛନ୍ତି ଏମାନେ, ସେମାନେ ନିଜ ଘରକୁ ବି ରୋଗ ନେଇକି ଯାଇପାରିବେ ସଂକ୍ରମଣ। ଆଉ ଯଦି ଆମେ ପ୍ରବୀଣ କହିବା ଯେ ମେଳା କଥା, ମେଳା ଏଇଠି ଯେଉଁ ପ୍ରଦର୍ଶନୀ ପଡ଼ିଆରେ ହେଇଛି, ଏଥିପାଇଁ ସମସ୍ତ ପ୍ରକାର କରୋନା କଟକଣାକୁ ଆମେ ଯେଉଁଦିନ ଆରମ୍ଭ ହେଇଥିଲା ଆମେ ଆସିଥିଲୁ, ଏଠି ବି କରୋନା କଟକଣାକୁ ସମସ୍ତ ପାଳନ କରାଯିବ ବୋଲି କୁହାହେଇଥିଲା ଆଉ କରାଯାଉଛି ବି। କିନ୍ତୁ ଯଦି ଲୋକ ସଚେତନ ନ ହେବେ, ସଚେତନ ଯଦି ସେମାନେ ନିଜେ ନ ହେବେ, ତାହେଲେ ପ୍ରଶାସନ ଯେତେ ଚେଷ୍ଟା କଲେ ବି ଏଥିରୁ ଆମେ ସଫଳ ହୋଇପାରିବା ନାହିଁ। କାରଣ ଓମିକ୍ରନ୍ କୁହନ୍ତୁ, କରୋନା କୁହନ୍ତୁ, ଏଇସବୁ ଜିନିଷ ପାଇଁ କେବଳ ମୂଳ ଅସ୍ତ୍ର ହେଲା ମାସ୍କ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର, ଯେଉଁଟାକି ଏଇଠି ଦେଖିବାକୁ ମିଳୁନି।
ବିଲକୁଲ, ମେଳାକୁ ଆସିକି ଲୋକ ଜିନିଷ କିଣନ୍ତୁ, କିନ୍ତୁ ଏଠି କରୋନା କିମ୍ବା ଆମେ କହିପାରିବା ଓମିକ୍ରନ୍କୁ ନେଇକି ଯାଆନ୍ତୁ ନାହିଁ। କାରଣ ଲୋକ ଯଦି ସଚେତନ ନ ହେବେ ଏହି ମେଳାରେ, ହୁଏତ ସେମାନେ ଓମିକ୍ରନ୍ ନେଇକି ଯିବେ ଏବଂ ଏହାର ପ୍ରକୃତର ଆମେ କହିପାରିବା ଦୋଷ ସେହି ଲୋକମାନଙ୍କ ଉପରକୁ ଯିବ ଯେଉଁମାନେ ବର୍ତ୍ତମାନ ସମୟରେ ଏହି ମେଳାକୁ ଆସୁଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ଦୋକାନୀ ବି ମଧ୍ୟ ଅଛନ୍ତି। କାରଣ ଅନେକ ଜାଗାରେ ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ କଟକଣାକୁ ଅନେକ ଖିଲାପ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ବରଗଡ଼କୁ। ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଖାସ କରିକି ବରଗଡ଼ ସହରରେ କୋଭିଡ କଟକଣାକୁ କେମିତି କଡ଼ାକଡ଼ି କରାଯାଇଛି ଏବଂ ଲୋକଙ୍କ ଭିତରେ ଆପଣ କେତେ ସଚେତନତା ଦେଖୁଛନ୍ତି?
ପ୍ରବୀଣ, ଆପଣ ଜାଣିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ଓମିକ୍ରନ୍ର ଚିହ୍ନଟ ହେବା ନଜିର ଆସିଛି। ଏହାକୁ ଦେଖି ରାଜ୍ୟ ସରକାର ମଧ୍ୟ ପୁଣି ଥରେ ନୂଆ କୋଭିଡ ଗାଇଡ଼ଲାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଅନ୍ୟପଟେ ଯଦି କହିବା, 13ରୁ 18 ବର୍ଷର ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଟୀକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯଦି କହିବା, ବରଗଡ଼ ସହରରେ ଯଦିଓ ଓମିକ୍ରନ୍ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ବିଗତ ଦିନମାନଙ୍କରେ ଯାହା କରୋନା ଆକ୍ରାନ୍ତରେ ବହୁତ ଗୁଡ଼ିଏ ଲୋକଙ୍କର ପ୍ରାଣ ଯାଇଥିଲା ଏବଂ କୋଭିଡ କଟକଣାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ନିୟମକୁ ପାଳନ କରିବା ପାଇଁ ଜନସାଧାରଣଙ୍କ ଉପରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରୁଥିଲା। କିନ୍ତୁ ଯଦି ଆମେ ଓମିକ୍ରନ୍ର କଥା କହିବା, ଓମିକ୍ରନ୍ ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହୋଇସାରିଛନ୍ତି। ବରଗଡ଼ ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ସଚେତନତା ଆବଶ୍ୟକ ସେହିଭଳି ଭାବରେ ଲୋକମାନେ ସଚେତନ ନୁହନ୍ତି, କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ସେଭଳି ଲୋକମାନଙ୍କୁ ସଚେତନ କରୁନାହାନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଇଏ ହେଉଛି ବରଗଡ଼ ଟାଉନ ଥାନା ସମ୍ମୁଖର ଦୃଶ୍ୟ ଯେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯଦି ଖାସ କରି ଯଦି ଆମେ କହିବା, ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି। ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବ ଭାଇ, କୁଆଡ଼େ ବୁଲୁଛ?
କାହିଁକି ଆଜ୍ଞା, ବହିଟେ ଘିନି ଯାଇଥିଲୁ, ବହିଟେ ଘିନି ଯାଇଥିଲୁ।
ତ କୋଭିଡ ବାବଦରେ କ'ଣ ଜାଣିଛ?
କୋଭିଡ ବାବଦରେ ଜାଣିଛି।
ମାସ୍କ କାହିଁକି ପିନ୍ଧୁନ?
ମାସ୍କ କେନେ ପିନ୍ଧବାର ସାର୍, ମତେ।
ତ ମାସ୍କ କେତେ ଜରୁରୀ ଅଛି?
ଅଛି, ଜରୁରୀ ଅଛି। ମାସ୍କ ଖାଲି ପିନ୍ଧିଲେ ହେବା ସାର୍, ସାନିଟାଇଜର ବି ଦରକାର।
କାଲିଠୁ ମାସ୍କ ପିନ୍ଧିବ?
ହଁ ସାର୍, ପିନ୍ଧମା।
ଦେଖୁଥିଲେ ଯେଉଁଭଳି ଭାବରେ କଥା ପଡ଼ିଛି ଯେ ଯେଉଁ ମାସ୍କ ପିନ୍ଧୁନାହାନ୍ତି ଲୋକମାନେ ଯିବା ଆସିବା କଲା ସମୟରେ, ଆଉ ଖାସ କରି ଯଦି ବରଗଡ଼ ଟାଉନର କଥା କହିବା, କୌଣସି ନା କୌଣସି କ୍ଷେତ୍ରରେ ଜିଲ୍ଲା ପ୍ରଶାସନର କଥା କୁହନ୍ତୁ କି ଆପଣଙ୍କର ଇଏ ପୋଲିସ ପ୍ରଶାସନ, କୌଣସି ପ୍ରକାରର ଲୋକମାନଙ୍କୁ ସଚେତନ କରୁଥିବା ନଜିର ନାହିଁ। ଆପଣ ଦେଖୁଥିବେ ଖୁଲ୍ଲମ ଖୋଲା ବସୁଛନ୍ତି, କାଁ ଭାଁ ଲୋକେ ମାସ୍କ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁଭଳି ଭାବରେ ସାନିଟାଇଜର ୟୁଜ୍ କରିବା କଥା, ମାସ୍କ ପିନ୍ଧିବା କଥା, ରାସ୍ତାଘାଟରେ ଯିବା ଆସିବା କରିବା କଥା, ଯେଉଁଭଳି ଭାବରେ କରିବା କଥା, କିନ୍ତୁ ବରଗଡ଼ରେ ତାହା ଦେଖିବାକୁ
ମହେନ୍ଦ୍ର, ସେକେଣ୍ଡ ୱେଭ୍ ସମୟରେ ଆପଣଙ୍କୁ ମନେ ଥିବ ପ୍ରଶାସନକୁ ବାଧ୍ୟ ହୋଇକି ଫାଇନ୍ ଆଦାୟ କରିବାକୁ ପଡ଼ିଥିଲା। ମାନେ ଯେଉଁମାନେ ବି ଏଠି ମାସ୍କ ନ ପିନ୍ଧୁଥିଲେ ତାଙ୍କୁ ପ୍ରଶାସନ ତରଫରୁ ଫାଇନ୍ କଟାଯାଉଥିଲା। ବର୍ତ୍ତମାନର ସ୍ଥିତି ବରଗଡ଼ରେ ଏମିତି ଅଛି କି ପ୍ରଶାସନ ଆଗକୁ ଆସିବାକୁ ପଡ଼ିବ ଏବଂ ଯେଉଁମାନେ ମାନୁନାହାନ୍ତି ତାଙ୍କର ମଧ୍ୟ ଫାଇନ୍ କାଟିବାକୁ ପଡ଼ିବ।
ବିଭିନ୍ନ ବିଗତ ଦିନମାନଙ୍କରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଫାଇନ୍ ଆଦାୟ କରୁଥିଲା, ତାହାକୁ ନେଇ ମଧ୍ୟ ଜନସାଧାରଣ ରାଜ୍ୟର ବିଭିନ୍ନ ବରଗଡ଼ ଜିଲ୍ଲାରୁ ହାଇଏଷ୍ଟ କଲେକ୍ସନ ମଧ୍ୟ ହୋଇଥିଲା। କିନ୍ତୁ ଯେଉଁ ଓମିକ୍ରନ୍ର କଥା ଚିନ୍ତା ପଡ଼ୁଛି, ଓମିକ୍ରନ୍ ସମୟରେ କୌଣସି ନା କୌଣସି କ୍ଷେତ୍ରରେ ପୋଲିସ ପ୍ରଶାସନ ପକ୍ଷରୁ ସେଭଳି କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଯେଉଁଭଳି ଭାବରେ ଫାଇନ୍ ଆଦାୟର କଥା ଆପଣ ପ୍ରଶ୍ନ ପଚାରୁଥିଲେ, ଫାଇନ୍ ଆଦାୟ କରୁନାହାନ୍ତି, ସେଇଥିପାଇଁ କୌଣସି ନା କୌଣସି କ୍ଷେତ୍ରରେ ଲୋକମାନେ ମାନୁନଥିବାର ଅଭିଯୋଗ ଆପଣ ଦେଖୁଛନ୍ତି। ଦେଖୁଥିବେ ସେହି ଦୃଶ୍ୟ, ଯେଉଁଭଳି ଭାବରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି।
ବିଲକୁଲ ମହେନ୍ଦ୍ର, ଖୋର୍ଦ୍ଧା ଏବଂ ଖାସ କରିକି ରାଜଧାନୀ ଭୁବନେଶ୍ୱର ଏବଂ କଟକ ଠାରୁ ଆହୁରି ସାଂଘାତିକ ଚିତ୍ର ଏଠି ଆମେ ବରଗଡ଼ ଜିଲ୍ଲାରୁ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ଲୋକ ଖୁଲାମ ଖୁଲା ବୁଲୁଛନ୍ତି, ବିନା ମାସ୍କରେ ବୁଲୁଛନ୍ତି। ଏବଂ ସବୁଠୁ ସାଂଘାତିକ କଥା ହେଉଛି ଏଇଆ କି ଜିଲ୍ଲା ପ୍ରଶାସନ କୌଣସି ବଡ଼ ପଦକ୍ଷେପ ନେଉନାହିଁ କି ଲୋକମାନଙ୍କୁ ସଚେତନ କରୁନାହିଁ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାର ସିଧାସଳଖ ଆମେ ବରଗଡ଼ରୁ ଦେଖିବାକୁ ପାଉଥିଲୁ। ଅନେକ ଅନେକ ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।